କଣ ଦେଖୁଛୁ?
ଆରେ ଗୀତ ମାନଙ୍କର ଯେନ୍ତା ଗୀତ ମାନଙ୍କର ଯେନ୍ତା ନାଁ ଅଛି,
ହେନ୍ତା ନା କରା ହୁଏ।
ହଁ
ବାଦ୍ୟ ଯେନ୍ତା ନାଁ ଅଛି, ନାଚି ମାନଙ୍କର ବି ହେନ୍ତା ନାଁ ଅଛି।
ହଁ ହଁ।
ଆମର କୁସମପୁରିଆ ବାହାର ଯେନ୍ ନାଚିଟେ ନାଚିଲେ, ଏଇଟା କାଁ ନାଚି ଜାନିଛୁ?
ଇ ଗଣ୍ଠି ବାଜାଟ ପଡ଼ିଯାସି ରେ। ଆରେ କାଣ ଭଲ ବୋଲୁଛୁ?
ହଁ।
ଏଇଟା କାଁ ନାଚି ବୋଲଛୁ?
ହେ।
ଏଇଟା ହଉଛେ ଢେକିଆ ନାଚି।
ହଁ, ଏଟା ଗୋଟେ ଢେକିଆ ନାଚିଆ।
ହଁ।
ଆଉ କେତେ ପ୍ରକାର ଢେକି ଥିସି?
ଚାର କିସମ।
ଆରେ ଢେକି ତ ଢେକି, ଗୁଟେ ଢେକି।
ନାଇଁ ବୋ।
ହଁ।
ଢେକି ଚାର କିସମ।
କେନ ଅଛି ତମର ଘରେ ରଖିଛ ଚାର କିସମ? ଚାର କିସମ ବୋଲୁଥିଲା।
ଆରେ ଇହାଦେ ମିଲ୍ ହେଲା ନା ବୋ।
ହଁ।
ଆଗ ଥିଲା ନାଇଁ, ଇହାଦେ ବି ଅଛେ।
ଅଛି ବୋଇଲେ ଆମ ତମର ଆଡ଼େ ଅଛି ବୋ।
ହଁ, ନାଇଁ, ଆମର ଘରେ ଅଛି।
ହଁ।
ଚାର କିସମର ବୋଲଛେ ଯେ ମତେ ଫେର ଡରଉଛି।
ଆଚ୍ଛା, କେନ୍ତା କେନ୍ତା ଢେକି ଚାର କିସମ?
ଦେଖ,
ହଁ।
ଗୁଟେ ବୁଢା ବୁଢୀ ଢେକି, ଯୁଡେ
ହଁ, ଗୁଟେ ବୁଢା ବୁଢୀ ଢେକି, ପିଲା ଛୁଆ ଢେକି, ହଁ।
ଗୁଟେ ଢେକି, ଆର୍ ଗୁଟେ ହେଲା 9 ମାସର ଗୁଟେ ଢେକି, ଆର୍ ଗୁଟେ ହେଲା 16-17 ବର୍ଷର ଗୁଟେ ଝିଅ ଗୁଟେ ଢେକି।
ହଁ। ହଁ। ଆଚ୍ଛା।
ନାଟ ବୋଲେ
ହଁ, ନାଚ।
ହେନ୍ତା ଭାବେ ବି ପୂଜା ତ ଦେଖେଇନି।
ହଁ।
ଦେଖ, ପହେଲା ଆସିଲା ବୁଢା ବୁଢୀ।
ହଁ। ହଁ, ବୁଢା ବୁଢୀ ଢେକି।
ଯଦି ମା ଗୁଟେ ଘରେ ଅଛେ, ଏ ମା
ହଁ। ଅଛି। ହଁ।
ଓ କରୁଛି।
ଓନି କରବି।
ହଁ, ଆଲୋ ମା, ଧାନ ଦିଟା କୁଟବୁ ଆଉ ତୁଇ ଭାତ ଦିଟା ରାନ୍ଧବୁ, ତୁଇ ତ ଠେକେ ଜାଣି ପାରୁ ବୋଲେ ହେ ମା କେନ୍ତା ଢେକି ମାରବା?
ଉଠବୁ। ହଁ। କେନ୍ତା ଢେକି ମାରବା?
ଭକ୍ର ଭକ୍ର ସାକଲରେ କେତେବେଳେ ପାହେ ପଡୁଥିଲା।
ଏଟା ବୁଢା ବୁଢୀ ଢେକି ଗଲା।
ଏଇଟା ଗୋଟେ ବୁଢା ବୁଢୀ ଢେକି।
ହଁ।
ଆଉ ଦୁଇ ନମ୍ବର ଯୁଡେ ପିଲା ଛୁଆର ମା,
ହଁ। ହଁ, ଯୁଡ଼େ ପିଲା ଛୁଆ ମା ଢେକି ଆସିଲା।
ଏ ବେଟା, ଇ ଛୁଆକୁ ତୁଇ ପଢି ପଠେଇଦେବୁ ଆଉ ଧାନ ଦିଟା କୁଟବୁ ଯଦି ବୋଲୁ ହେ ମା କେନ୍ତା ଢେକି କୁଟବା?
ଓ। ହଁ। ହଁ। କେନ୍ତା ଢେକି କୁଟବା? ହଁ।
ଦେଖ, ହେଲେ ହେ କାଁ କରବେ?
ହଁ।
ହେଲେ ହେଲେ କାଁ କରବେ? ହେଲେ ହେଲେ କାଁ କରବେ? ଥରେ
ତିନିଟା ଗଲା।
ଯୁଡେ ଗଲା,
ହଁ, ଯୁଡ଼େ ଗଲା।
ଆର୍ ଗୋଟେ ଆସିଲା ନୂଆ ଭାଷା।
ହଁ, ନୂଆ ଭାଷଣ ଢେକି।
ଖରା ଉଷା ହେ ଟୁକେ ଦେଖ, ଆର୍ ହେ ଭାଷଣକେ ଯଦି ଏ ବେଟା ଧାନ ଦିଟା କୁଟବୁ ଆର ଭାତ ଦିଟା ରାନ୍ଧିଥିବୁ ଯଦି କହିବି, ହେ ତ ଘରର ହାନି ରବ କିଛି ନି ଜାଣିଥାଏ।
ହଁ। ହଁ। ଓ। ହଁ। ହଁ। ନାଇଁ ଜାଣିଥା।
ହେ ମା କେନ୍ତା କୁଟବା?
କେନ୍ତା କୁଟବା?
ପଇସା କୁରକୁଟି।
ହଁ, ଡର ହେ।
ହଁ, ଡର ହେ।
ହଁ, ତିନିଟା ଢେକି ଗଲା।
ଆର୍ ଗୋଟେ ଆସିଲା 16-17 ବର୍ଷର ଗୋଟେ ଝିଅ।
ହଁ, 16-17 ବର୍ଷର ଝିଅ। ଆଚ୍ଛା।
ହେ ଢେକି କେନ୍ତା ହେବା?
କେନ୍ତା ମାରବା?
ଏ ବେଟା, ଧାନ ଦିଟା କୁଟବୁ ର ପଇସା ଦେ।
ଓ। ହଁ। ଅତି ବହୁତ ଆନ ପଇସା ତ କାମ।
ହଁ, ଧାନ ଦିଟା କୁଟବୁ।
ହଁ।
ସବୁ ଦିନ କେନ୍ତା ଆପତ୍ତି ହେଇଛି ରେ?
କାଣା ଆପତ୍ତି ହେଇଛି? ବିଲକୁଲ ଆପତ୍ତି ହେବା।
ସବୁଥି ବନେଇ ଦଉଛି ମତେ।
ଆଗକେ ଯାଉ, ଆଗକେ ଯାଉ। କଥା କମ, କାମ ବେଶୀ ହବ।
ଏ ଯେତେବେଳେ 16-17 ବର୍ଷ ଝିଅକେ ଯେତେବେଳେ କହିଲି, ଏ ବେଟା, ତୁଇ ଧାନ ଦିଟା କୁଟବୁ ଆରୁ ତୁଇ ହେକେ ଧାନ ଦିଟା ଦେବୁ ବୋଲେ ହେ ଝିଅ କେନ୍ତା କୁଟବା ଜାଣିଛ? ଫେର ମାଧ୍ୟମ
ଆଉ ଗୋଟେ ସେହା ତାକୁ
ହେ ଝିଅ କେନ୍ତା କୁଟବା ଦେଖ।
କହିଲେ ସରୁଥିଲା।
ପଇସା ମାରୁଛି କହୁଛି।
ଏ କନ ମେଲା ଯାବୋଗା, ଓ କନ ମେଲା ଯାବୋଗା, ଗରମ ଶାଢ଼ୀ ବୈଠି है ମନ୍ଦିର ମା, ପୂଜା କରେଲା ଯାବୋଗା, ଗରମ ଶାଢ଼ୀ बैठी है मंदिर मा, ପୂଜା କରେଲା ଯାବୋଗା, ଗରମ ଶାଢ଼ୀ बैठी है मंदिर मा, ପୂଜା କରେଲା ଯାବୋଗା।
ଛାଡିଲା।
ଦେଲ।